ଆମର ରେଡ଼ି ହେଇଗଲା ଆମର ହେୟାର ପ୍ୟାକ୍। ଏଇଟା ଆପଣ ଲଗେଇବେ ଯଦି, ସପ୍ତାହକୁ ଗୋଟେ ଦିନ ବି ଲଗାନ୍ତୁ, ଆପଣ ହେୟାର ଫଲ୍, ଡାଣ୍ଡ୍ରଫ୍ ସବୁ କମିଯିବ, ହେୟାରର ନୂଆ ହେୟାର ଉଠେଇବ। ଆଉ ବହୁତ ଭଲ ଏଇଟା, ଚୁଟିର ଭଲ ଯତ୍ନ ନେବ ଏ ପ୍ୟାକ୍ଟା, ଆଉ ସିଲ୍କି ସାଇନି କରେଇବ, ଆଉ ପୁରା ହେୟାର ପାଇଁ ଏଇଟା ଅମୋଘ ଅସ୍ତ୍ର। ଆପଣ ଆକୁ ୟୁଜ୍ କରି ଥରେ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି କିଛି ଭ୍ଲଗ୍ ନେଇକି ଆସିନି, ଆଜି ଗୋଟେ ହେୟାର ଟ୍ରିଟମେଣ୍ଟର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ୱିଣ୍ଟର ସିଜନ୍ ଆସିଗଲାଣି, ସମସ୍ତଙ୍କର ପ୍ରାୟ ହେୟାର ଫଲ୍ ଷ୍ଟାର୍ଟ ହେଇଯିବଣି। ତ ମୋର ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ହେୟାର ଛିଡ଼ିବା ଆରମ୍ଭ ହେଇଗଲାଣି। ତ ସେଥିଲାଗି ମୁଁ ଭାବିଲି ଗୋଟେ ହେୟାର ଟ୍ରିଟମେଣ୍ଟର ଗୋଟେ ଭିଡ଼ିଓଟା ମୋ ଭିଉଅର୍ସମାନଙ୍କୁ ଦେବି। ତ ଆପଣ ଏଇଟା ୟୁଜ୍ କରନ୍ତୁ, ମାନେ ସିଓର 100% ବେନିଫିଟ୍ ପାଇବେ। ଚୁଟି ଘନ କଳା କେଶ ହେବ, ପାଚିବନି। ଆଉ ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ ହେଉଛି ନା, ଆପଣ ଚୁଟିକୁ ପୁରା ଭିତରୁ ସେ ଷ୍ଟ୍ରଙ୍ଗ କରିବ, ନୂଆ ଚୁଟି ଉଠେଇବ, ହେୟାର ଆଉ ସିଲ୍କି ଆଣ୍ଡ ସାଇନ୍ ହେବ। ଆଉ ଏଥିରେ ଡାଣ୍ଡ୍ରଫ୍ ହେବାକୁ ଦେବନି, ଯେଉଁଟାକି ଡାଣ୍ଡ୍ରଫ୍ ସକାଶୁ ହିଁ ଆମର ଚୁଟିଟା ଉପୁଡ଼େ। ଶୀତ ଦିନେ ତ ଡାଣ୍ଡ୍ରଫ୍ ହୁଏ। ତ ୟାକୁ ସପ୍ତାହକୁ ଥରେ ଦୁଇଥର ନିହାତି ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତ ଏଥିରେ ଯେକୌଣସି ଜିନିଷ ୟୁଜ୍ କରୁଛି, ସବୁ ହିଁ ଔଷଧୀୟ ଗୁଣ ତା ଦେହରେ ଅଛି। ତ ଆପଣ ୟୁଜ୍ କରନ୍ତୁ, ତାର ବେନିଫିଟ୍ ସିଓର ପାଇବେ। ଭିଡ଼ିଓ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, କାରଣ ଗୋଟେ ଗୋଟେ ଜିନିଷ ସ୍କିପ୍ କରିଦେଲେ ନା ଆପଣ ଜାଣିପାରିବେନି କାହା ପରେ କ'ଣ ଆପ୍ଲାଏ ହେବ। ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଏଠି ମେଥି ନେଇଛି 4ରୁ 5 ଚାମଚ, ଆପଣ ହେୟାର ଲେନ୍ଥକୁ ନେଇକି ନେବେ। ଆଉ 2ଟା ପିଆଜ। ଏଇଟା ରାତି ସାରା ରାତି ଭିଗେଇବାକୁ ପଡ଼ିବ ମେଥିକୁ। ତ ମୁଁ ଏଠି ଗୋଟେ ରାତି ପୁରା ଭିଗେଇବି, ରାତିରୁ ହିଁ ବତୁରେଇଛି। ତ ଚାଲନ୍ତୁ, ପିଆଜକୁ ଚୋପା ଛଡ଼େଇଦେବା, ତା ଦେହରେ ଭେଦେଇଦେବା। ତ ଏମିତି ଚୋପା ଛଡ଼େଇ ଦେଇକି ତାକୁ ସାରା ରାତି ଭିଗେଇବାକୁ ପଡ଼ିବ। ତ ସେ ଦେଖନ୍ତୁ, ମୁଁ ଚୋପା ପୁରା ଛଡ଼େଇଦେଲି ପିଆଜରୁ। ତାପରେ ଏଇ ଟାଇପ୍ର କାଟିବେ, ଆପଣ ଧ୍ୟାନ ଦିଅନ୍ତୁ, ପୁରା ଦିଫାଳ କରିବେନି, ରଖିବେ ତାକୁ। ଦେଖନ୍ତୁ, ଚାରି ଫାଳ ଏମିତିକିରି କାଟିଲି, ତାକୁ ଏଇ ପାଣିରେ ଭେଦେଇଦେଲି। ପୁଣି ଏଇଟାକୁ ବି ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଚାରି ଫାଳ କରିଦେଲି, ପୁରା ନ କଟିଂ କରିକି ଚାରି ଫାଳ କରିଦେଲି, ଏମିତି ଭେଦେଇଦେଲି, ଓଲଟେଇକି ଭେଦିବେ। ଆ ଦେହରେ ଯେମିତି ମାନେ ଆର ପାଣିଟା, ମେଥି ପାଣିଟା ଆ ଦେହରେ ଅବଜର୍ଭ କରିଦେବ। ତାକୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ହିଁ ରଖିଦେବେ ସାରା ରାତି, ସାରା ରାତି ଏମିତି ରହିବ।
The next day.
ତ ଦେଖନ୍ତୁ, ସକାଳ ହେଲା ପରେ ସେ କେମିତି ଗୋଟେ ରାତି ଭେଦିଲା ପରେ କେତେ ପାଣି ଦେଇଥିଲି, ଏବେ କେତିକି ଅଛି। ସେ ପୁରା ପିଆଜ ସାଙ୍ଗେ ସୋକ୍ କରିଗଲାଣି। ପିଆଜ ବି ପୁରା, ପିଆଜ ଆଉ ମେଥି ପୁରା ଅବଜର୍ଭ କରିଗଲାଣି। ଆଉ ଆ ଦେହରେ ବହୁତ ଇଏ ଗୋଟେ ଭଲ ଔଷଧୀୟ ହେୟାର ପାଇଁକି। ଆଉ ଏ ମେଥି ନା ପୁରା ଡାଣ୍ଡ୍ରଫ୍ ଦୂର କରିଦେବ ଆମ ଚୁଟିରୁ। ଡାଣ୍ଡ୍ରଫ୍ ରହିଲେ ସିନା ଇନଫେକ୍ସନ୍ ହେଇକି ଚୁଟି ଉପୁଡ଼ିବ। ଏ ଶୀତ ଦିନେ ତ ପ୍ରାୟ ଡାଣ୍ଡ୍ରଫ୍ ହୁଏ ସମସ୍ତଙ୍କ, ତ ଶୀତ ଦିନେ ଡାଣ୍ଡ୍ରଫ୍ ହୁଏ, ସେଥିଲାଗି ଜାଣିପାରନ୍ତିନି ଯେ ଚୁଟି କ'ଣ ପାଇଁ ଉପୁଡ଼ୁଛି ଶୀତ ଦିନେ। ତ ଆପଣ ଆକୁ ସପ୍ତାହକୁ ଗୋଟେ ଦିନ ଲଗାନ୍ତୁ, ସବୁଦିନ ତ ଲଗେଇ ହେବନି, କାରଣ ଏଇଟା ଭାରି ଥଣ୍ଡା। ତ ଆକୁ ସପ୍ତାହକୁ ଗୋଟେ ଦିନ ଲଗାନ୍ତୁ। ତା ଦେହରେ ଆଉ ସବୁ କ'ଣ ଆଡ଼୍ ହେବ ମୁଁ ଦେଖାଉଛି। ତା ସାଙ୍ଗରେ ଆମେ ଆଡ଼୍ କରିବା, ଏଇଟା ହେଉଛି ଲିମ୍ବ ପତ୍ର, 4-5 ପାଖୁଡ଼ା ଲିମ୍ବ ପତ୍ର ଆଣିଛି ଫ୍ରେଶ୍ର, ଧୋଇ ଦେଇଛି ଭଲକି। ତାପରେ ମନ୍ଦାର ପତ୍ର, ଫ୍ରେଶ୍ ମନ୍ଦାର ପତ୍ର। ତାପରେ ମନ୍ଦାର ଫୁଲ। ମନ୍ଦାର ଫୁଲ ଫ୍ରେଶ୍ ନଥିଲା, ଆପଣ ଫ୍ରେଶ୍ ମନ୍ଦାର ଫୁଲ ନେଲେ ଭଲ। ତ ମୁଁ କାଲିଠୁ ରଖିଦେଇଥିଲି ମନ୍ଦାର ଫୁଲ। ତ ଯେତେ ମନ୍ଦାର ଫୁଲ ନେବେ ଭଲ। ମୁଁ 4ଟା ନେଇଛି। ହେୟାର ଲେନ୍ଥ ଅନୁଯାୟୀ ସେମିତି କିଛି ନାହିଁ, ଯେତେ ମନ୍ଦାର ଫୁଲ ନେବେ ଭଲ। ତାପରେ ଦେଖିଲେ ତ, ଇଏ ହେଉଛି ଲିମ୍ବ ପତ୍ର ଆଉ ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ମେଥି ଆଉ ପିଆଜ। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ତା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍ରୁ ଟିକେ, ଏଇ ଅଏଲ୍ରୁ ଟିକେ। ତା ସାଙ୍ଗେ ଆଉ ଗୋଟେ ଜିନିଷ ବି ଆଡ଼୍ ହେବ, ଦେଖାଉଛି, ଆମଲା ପାଉଡ଼ର।
ଆପଣ ଆମଲା ପାଉଡ଼ର ବ୍ୟବହାର କରିବା ବ୍ୟତୀତ ଆପଣ କଞ୍ଚା ଆମଲା ଡାଇରେକ୍ଟ ବ୍ୟବହାର କରିପାରିବେ। ତ କଞ୍ଚା ଆମଲା ଡାଇରେକ୍ଟ ବ୍ୟବହାର କଲେ ସେ ଭଲ, ମାନେ ଶୀଘ୍ର କାମ ଦେଇଥାଏ। ତ କଞ୍ଚା ଆମଲା ଶୀତ ଦିନେ ତ ବହୁତ ଭଲ ଭାବରେ ମିଳିଯାଏ ସବୁଠି। ତ ମୁଁ ଚେଷ୍ଟା କରିଥିଲି ଆଣିବା ପାଇଁ, ମୋତେ ଟାଇମ୍ ହେଲାନି ବୋଲି ଆଣିପାରିଲିନି। ତ ସିଓର ଗୋଟେ ଆମଲାର, କଞ୍ଚା ଆମଲାର ଗୋଟେ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏବେ ମୁଁ ଆମଲା ପାଉଡ଼ର ଅଛି, ସେଥିରେ କାମ ଚଳେଇ ଦେଉଛି। କିନ୍ତୁ ଆପଣ ଆକୁ ସ୍କିପ୍ କରିବେନି। କୌଣସି ଜିନିଷ ବି ଆ ଦେହରୁ ସ୍କିପ୍ ହେଇପାରିବନି। ସବୁ ଜିନିଷ ହିଁ ଦରକାର ହେୟାର ପାଇଁକି। ବେସିକାଲି ଆମଲାର ଯଦି କଞ୍ଚା ଆମଲାଟା ଥାଏ, ତ ଆହୁରି ଭଲ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ତାକୁ ଏବେ ମିକ୍ସ ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ଭର୍ତ୍ତି କରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆଇଲି। ଚାଲନ୍ତୁ, କେମିତି ହେୟାର ଆପ୍ଲାଏ ୟୁଜ୍ କରୁଛି ଦେଖିବା। ଇଏ ବହୁତ ହି ବଢ଼ିଆ ହେୟାର ପ୍ୟାକ୍ଟା ତିଆରି ହେଇଗଲା। ଇଏ ପୁରା ହେୟାର ପାଇଁକି ଶୀତ ଦିନେ ଅମୋଘ ଅସ୍ତ୍ର। ଆପଣ ୟାକୁ ୟୁଜ୍ କରନ୍ତୁ, ଥରେ ୟୁଜ୍ କରନ୍ତୁ, ତା'ର ବେନିଫିଟ୍ ପାଇବେନି ତ ବାର ବାର ୟୁଜ୍ କରନ୍ତୁ। ସିଓର ଆପଣଙ୍କ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ହେୟାର ଫଲ୍ ପୁରା କମିଯିବ। ତ ଚାଲନ୍ତୁ, ଆଉ ଚୁଟି ବି ପାଚିବନି। ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ହେୟାରକୁ ଯଦି ସ୍ପ୍ରେନର୍ ଅଛି ତ ସ୍ପ୍ରେ କରିପାରିବେ ଟିକେ ପାଣି, ନହେଲେ ହାତରେ ଏମିତି ଏମିତି ନେଇକି ଟିକେ ମାରିଦେବେ। କାହିଁକିନା ଯେକୌଣସି ହେୟାର ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ହେୟାର ଟିକେ ଓଦା କରିଦେଲେ ଭଲ। ତ ସେଇଟା ଭଲ ଚୁଟି ଭିତରେ ଆବଜର୍ଭ କରିପାରିବ ଏ ପ୍ୟାକ୍ଟା। ଅବଜର୍ଭ ନ କଲେ ସେଇଟା ଆମେ ଉପରେ ଉପରେ ରହିବ, ଭିତରକୁ ତ ଯିବ ନାହିଁ। ତେଣୁକରି ଭିତରେ ଭିତରେ କରି ଆପଣ ପାଣି ଟିକେ ମାରିଦେବେ। ଦେଖନ୍ତୁ, ମୁଁ କେମିତି ପାଣି ମାରୁଛି। ଦେଖନ୍ତୁ, ପାଣି ସବୁଆଡ଼େ ଲାଗିଗଲା। ତ ଏବେ ଆମେ ହେୟାର ପ୍ୟାକ୍ଟା ଆପ୍ଲାଏ କରିବା। କେମିତି ହାତରେ ନେବେ, ତ ଲେନ୍ଥ ଅନୁଯାୟୀ ଲଗେଇବେ। ଯେହେତୁ ଏଇଟା ଆଦେହରେ ପିଆଜ ପଡ଼ିଛି, ତ ଆପଣ ଜାଣିଥିବେ ଓନିଅନ୍ ଅଏଲ୍ ମିଳୁଛି, ଓନିଅନ୍ ସାମ୍ପୁ ମିଳୁଛି। ତ ଆମେ ଡାଇରେକ୍ଟ ପିଆଜ, ତା ଦେହରେ ତ କେମିକାଲ ଯାହା ବି ହେଲେ ମିଶୁଥିବ, ସାମ୍ପୁ ହଉ କି ତେଲ ହଉ। ତ ଆମେ ଯଦି ଡାଇରେକ୍ଟ ପିଆଜଟା ହେୟାରରେ ଆପ୍ଲାଏ କରୁଛେ ନା, ଆଉ ତାର ତ ନିହାତି କାମ ଦେବ ତାର। ତ ଜାଣିପାରିବେ ଡାଇରେକ୍ଟ ପିଆଜଟା ଆଉ ମେଥିଟା, ଆ ଦେହରେ କିଛି ବି ଆମର ନ ମିଳିବା ଜିନିଷ ନାହିଁ, ସବୁ ଜିନିଷ ଆଭେଲେବୁଲ୍ ହେଇପାରିବ ଆପଣଙ୍କ ରୋଷେଇ ଘରେ। ମେଥି ତ କମ୍ ସେ କମ୍ ରହିଥିବ। ମେଥିର ବହୁତ ଔଷଧୀୟ ଗୁଣ ଅଛି ହେୟାର ପାଇଁ, ହେୟାର। ଆଉ ଆମଲା ତ ଶୀତ ଦିନେ ବହୁତ ମିଳେ। ଆପଣ ଯଦି ଆମଲା ଜୁସ୍ କରିକି ପିଇବେ ନା, ତ ହେୟାର ପାଇଁ ବହୁତ ଭଲ, ହେୟାର ପାଇଁ ଭଲ, ହେଲ୍ଥ ପାଇଁ ଭଲ। ତ ଶୀତ ଦିନେ ଯେଉଁଟା ମିଳେ, ତାର ଆମେ ଫାଇଦା ଉଠାଇବା ଦରକାର। ତ ମୁଁ ବହୁତ ଚେଷ୍ଟା କଲି ଆମଲା ଆଣିବା ପାଇଁ, ହେଲାନି। ବଟ୍ ଆମଲା ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ବି ଦେଖନ୍ତୁ, ମୁଁ ଆମଲାର ଭିଡ଼ିଓ କେତେଟା ସେୟାର କରିଛି ହେୟାର ପାଇଁକି। ତ ମୁଁ ଆଣିବି, ଆରି ଭିତରେ ବି ଆଣିବି ଆମଲାର କେତେ ଉପକାରୀ। ଏଇଟା ଆଣିଲି ଆମଲାର ହେୟାର ପ୍ୟାକ୍। ତ ମୁଁ ଆଉ ଗୋଟେ ଆଣିବି ତେଲ। ତ ଆପଣ ଆମଲା ତେଲ ବି ଦେଖୁଥିବେ, ତାର କେତେ ସବୁ ପ୍ରାଇସ୍ ରହୁଛି। ତ ଆମେ ଯଦି ଘରେ ତିଆରି କରିପାରିବା ଆମଲା ତେଲ, ତା ଦେହରେ କେତେ ଜାଣିଥିବେ କେତେ ତାର ବେନିଫିଟ୍ ରହିବ, ଫାଇଦା। ତ ସବୁ ନିଜେ ଚିନ୍ତା କରନ୍ତୁ ଘରୋଇ ଜିନିଷ ୟୁଜ୍ କରିବାକୁ। କୌଣସି ବାହାର ଜିନିଷ ୟୁଜ୍ କଲେ ନା, ଆପଣ ଯାହା ବି ହେଲେ ତାର ରହିବ, ସାଇଡ଼୍ ଇଫେକ୍ଟ ରହିବ। ସବୁ ଲେନ୍ଥରେ ଲଗେଇଦେବେ। ତାପରେ ମେନ୍ ହେଲା ତା ରୁଟ୍ ମାନଙ୍କରେ ଲଗେଇବେ। ରୁଟ୍ ମାନଙ୍କରେ ଲଗେଇଲେ ହିଁ ସିଏ ଭଲ କାମ ଦେବ। ତାପରେ ଲେନ୍ଥରେ ଲଗେଇବେ। ଆମଲା ଜୁସ୍ରେ ଆପଣ ଯଦି ସାମ୍ପୁ ମିଶେଇକି ଲଗେଇବେ ବି ବହୁତ ଫାଇଦା। ଆମଲାର ଯେକୌଣସି ଜିନିଷରେ ଆମଲାରେ ଆପଣ ୟୁଜ୍ କରିବେ ନା ହେୟାରରେ, ତ ହେୟାର କେବେ ସେଇଟା ପାଚିବାକୁ ଦେବନି। ଯେଉଁ ଆପଣଙ୍କ ବୟସ ନ ହେଉଣୁ ପ୍ରାୟତଃ ଛୋଟ ପିଲାଙ୍କର ବି ହେୟାର ପାଚି ଯାଉଛି। ଆପଣ ଦେଖିଥିବେ, ଛୋଟ ପିଲାଙ୍କର ବି ହେୟାର ପାଚି ଯାଉଛି। ତ ଆପଣ ଯଦି ଆମଲାଟା ୟୁଜ୍ କରିବେ ନା, ଏଇନା ମାନେ ଡାଇରେକ୍ଟ ଆମଲା, କଞ୍ଚା ଆମଲା, ସେଟା ବହୁତ ଭଲ ଫାଇଦା ତାର ହେୟାର ପାଇଁକି। ବହୁତ ଔଷଧୀୟ ଗୁଣ ତା ଦେହରେ ରହିଛି। ଆଉ ପାଚିବାକୁ ଦେବନି, ଘନ କଳା କେଶ ହେବ, ତାପରେ ସିଲ୍କି ସାଇନ୍ ହେବ। ଆ ଦେହରେ ସବୁ ଭଲ ଭଲ ଜିନିଷ ମିଶିଛି, ପିଆଜ, ମେଥି, ଆଉ ଗୋଟେ ରହିଲା ମନ୍ଦାର ଫୁଲ। ତ ଜାଣିଥିବେ ଆପଣ, ମନ୍ଦାର ପାଉଡ଼ର ବି ବଜାରରେ ମିଳୁଛି। ତ ମନ୍ଦାର କେତେ, ମନ୍ଦାର ତ ପୁରା ସ୍କିନ୍ ପାଇଁ ଭଲ, ଫେସ୍ ପାଇଁ ବି ଭଲ ଆଉ ହେୟାର ପାଇଁ ବି ଭଲ। ମୁଁ ମନ୍ଦାର ପତ୍ର ବି ୟୁଜ୍ କରୁଛି। ଆପଣ ଆ ଦେହରେ ଚାହିଁଲେ aloe vera, leaf aloe vera use କରିପାରିବେ।
ତ ମୁଁ ଏତିକି ହିଁ ୟୁଜ୍ କରିଛି। ଆ ଦେହରୁ ଗୋଟେ ବି ଜିନିଷ ଆପଣ ଚାହିଁବେନି ମୁଁ ସ୍କିପ୍ କରିପାରିବି ବୋଲି, ସବୁ ଜିନିଷ ୟୁଜ୍ କରିବାକୁ ପର୍ଟିକୁଲାର ପଡ଼ିବ। ଆପଣ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଜାଣିପାରିବେନି ଆ ଦେହରେ ସବୁ କ'ଣ କ'ଣ ମିଶିଛି। ଭିଟାମିନ୍ ଇ କ୍ୟାପସୁଲ୍ଟା ମୁଁ ଲାଷ୍ଟକୁ ଦେଲି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଲି। ତ ଦେଖନ୍ତୁ, ମୁଁ ମୋ ହେୟାର ପ୍ୟାକ୍ ଲଗେଇଦେଲି, ସବୁ ଯାକ ହିଁ ଆପ୍ଲାଏ କରିଦେଲି। ବହୁତ କି ଜାଣିକି କରିଥିଲି ଆଉ ସବୁ ଯାକ ଆପ୍ଲାଏ କରିଦେଲି। ଆକୁ ନା ଲଗେଇଲା ପରେ ପୁରା ଶୁଖିବା ପାଇଁ ଛାଡ଼ିଦେବେ, ଘଣ୍ଟେ ହଉ 2 ଘଣ୍ଟା ହଉ, ଯେତିକି ଯେତେ ଅଧିକ ଟାଇମ୍ ରଖିବେ ସେତେ ଭଲ। ତ ମୋର ଅଲଗା କାମ ଅଛି, ତ ଆପଣଙ୍କର କାମ ବି ଥାଇପାରେ ନା, ତ ସେଥିଲାଗି ଘଣ୍ଟାକ ଭିତରେ ଧୋଇଦେଲେ ଭଲ। ଯେ ତାଠାରୁ ଅଧିକ ଟାଇମ୍ ରଖିବେ ତା ବି ବହୁତ ଭଲ। ତ ମୁଁ ଏବେ ଶୁଖିବା ପାଇଁ ଛାଡ଼ିଦେବି, ଯାଉଛି ମୁଁ ଅଲଗା କାମ କ'ଣ କରେ। ତ ଆଜି ତ ବ୍ଲଗ୍ ଆଣିନଥିଲି, କେବଳ ଜଣେ ରିକ୍ୱେଷ୍ଟ କରିଥିଲେ, ଜଣେ ଭଉଣୀ କି ଦିଦି ଆଉ କାହିଁ hair treatment, face treatment video ଆଣିପାରୁନ, ଆଣୁନ କ'ଣ ପାଇଁ? ତ ମୁଁ ତାଙ୍କୁ ତାଙ୍କ ପାଇଁ ସ୍ପେଶାଲ ସେ ରିକ୍ୱେଷ୍ଟ କରିଥିଲେ ଯେ ଶୀତ ଦିନ ପାଇଁକି କିଛି ହେୟାର ପ୍ୟାକ୍ ଦିଦି ଭିଡ଼ିଓ କର, ତ ମୁଁ ଆଣିଛି। ତ ଫେସ୍ ଟ୍ରିଟମେଣ୍ଟ ଭିଡ଼ିଓ ଆଗକୁ ଆସିବ। ଯେହେତୁ ଆଣୁନଥିଲି, ଆପଣଙ୍କୁ ତ ଆଗରୁ କହିଥିଲି ମୋ ଫେସ୍ରେ ଆଲର୍ଜି ବାହାରି ପଡ଼ିଲା, ତ ସେଥିଲାଗି ମୁଁ ଏବେ ଡକ୍ଟରଙ୍କର ପ୍ରେସକ୍ରାଇବ୍ ଦ୍ୱାରା ଯାହା ଫେସ୍ ପାଇଁ ଦରକାର ମୁଁ ତାକୁ ୟୁଜ୍ କରୁଛି, କିଛି ଅଲଗା ରେମେଡ଼ି ୟୁଜ୍ କରୁନି। ତ ସେଥିଲାଗି ଫେସ୍ ଟ୍ରିଟମେଣ୍ଟର ଭିଡ଼ିଓ ଆଣିପାରୁନି, ଆଗକୁ ଆସିବ, ସିଓର ଆସିବ। ତ ଚାଲନ୍ତୁ ଆକୁ ଶୁଖିବା ପାଇଁ ଛାଡ଼ିଦେବା।
A few moments later.
ଅଧା ଅଧି ଶୁଖିଗଲା ପରେ, ମାନେ 90% ପାଖାପାଖି ଶୁଖିଗଲାଣି, ତାପରେ ଏମିତି ଖୋଲିଦେବେ। ଖୋଲିଦେଇକି ଭିତରେ ଏମିତି ପୂରେଇକି ଟିକେ ମସାଜ କରିଦେବେ। ମସାଜ କରିଦେଲେ କ'ଣ ନା ହେୟାରକୁ କିଛି ମିଳିଯାଏ, ବ୍ଲଡ଼ ସର୍କୁଲେସନଟା ଠିକ୍ ହୁଏ। ତାପରେ ଯେଉଁଗୁଡ଼ାକ ଉପରେ ବି ଥିବ ଟିକେ ଭିତରକୁ ପଶିଯିବ। ଏମିତି ମସାଜ କରିଦେବେ, ମନେ ରଖିଥିବେ, ଏମିତି ହାତ ପୂରେଇକି। ଏବେ ମୁଁ ହେୟାର ୱାଶ୍ କରିକି ଆସିଲି ହାରି। ଦେଖନ୍ତୁ, ମୁଁ ହେୟାର ଧୋଇକି ସାମ୍ପୁ କରିଦେଲି। ତ 2-3 ଘଣ୍ଟା ରଖିଦେଲି ହେୟାରରେ। ତ ଦେଖନ୍ତୁ, ଶୁଖି ବି ଅଧା ଅଧି ଶୁଖିଗଲାଣି ତାର। ଦେଖନ୍ତୁ କେମିତି ଆସିଗଲାଣି ତାର, ତା ସାଇନିଟା ପଳେଇ ଆସିଲାଣି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା, ମାନେ ଏତେ ସିଲ୍କି ଆଉ ଲାଗିଲା ହାତକୁ, ମାନେ ପୁରା ସ୍ମୁଥ୍ ଲାଗିଲା। ଗୋଟେ ଦିନରେ ବି ବହୁତ ଭଲ ଲାଗିଲା। ଥରଟେ ଲଗେଇଛି ତ ଏମିତି ହେଇଛି। ତ ଭାବୁଛି ଏଇଟାକୁ ପୁରା ରେଗୁଲାର କରିବି ବୋଲି। ତ ଆଜିର ହେୟାର ଟ୍ରିଟମେଣ୍ଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଆପଣଙ୍କ କିଛି ବି ଡାଉଟ୍ ରହୁଛି କି କିଛି ଆପଣ ଆଉ କିଛି ଭିଡ଼ିଓ ହେୟାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ବିଷୟ ସେଇଥିରେ ଭିଡ଼ିଓଟା ଆଣିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ।